କଳା, ସଂସ୍କୃତି, ସାହିତ୍ୟ ଓ କୃଷି ଏସବୁ କ୍ଷେତ୍ର ଲାଗି ଏବର୍ଷ ଚାରି ଓଡ଼ିଆଙ୍କୁ ସମ୍ମାନଜନକ ପଦ୍ମ ପୁରସ୍କାର। ଓଡ଼ିଶାର ସମ୍ବଲପୁରରୁ ସୃଷ୍ଟି ହୋଇ ଦେଶ ଓ ବିଦେଶରେ ଆଜି ବି ଲୋକପ୍ରିୟତା ସାଉଁଟୁଥିବା ସେହି କାଳଜୟୀ ସଙ୍ଗୀତ ରଙ୍ଗବତୀ ପାଇଁ ଚଳିତ ବର୍ଷ ପଦ୍ମ ସମ୍ମାନ ପାଇଛନ୍ତି ଗାୟିକା କୃଷ୍ଣା ପଟେଲ। ପୂର୍ବରୁ ଏହି ସମାନ ଗୀତ ପାଇଁ ଗାୟକ ଜିତେନ୍ଦ୍ରିୟ ହରିପାଲ ଓ ଗୀତିକାର ମିତ୍ରଭାନୁ ଗୌନ୍ତିଆ ମଧ୍ୟ ପଦ୍ମ ସମ୍ମାନରେ ସମ୍ମାନିତ ହୋଇଥିଲେ। ପ୍ରାୟ 500ରୁ ଅଧିକ ଗୀତ ପାଇଁ କଣ୍ଠଦାନ କରିଥିବା କୃଷ୍ଣାଙ୍କୁ 65 ବର୍ଷ ବୟସରେ ଏ ସମ୍ମାନଜନକ ପୁରସ୍କାର ମିଳିବାକୁ ଯାଉଛି।
ଦୁଇ ଭାଇ, ଗୋଟେ ଭଉଣୀ, ତିନି ଯାକ ପଦ୍ମଶ୍ରୀ। Many many thanks to central government and Odisha government. ଆମ ଜନତା ସମସ୍ତଙ୍କୁ ଧନ୍ୟବାଦ।
ଓଡ଼ିଶାରେ କାଠ କଣ୍ଢେଇ ଭଳି ବିଲୁପ୍ତ ସାଂସ୍କୃତିକ ନୃତ୍ୟକୁ ଆଜି ବି ଜନମାନସରେ ବଞ୍ଚାଇ ରଖିବା ଏବଂ ଏହା ପାଇଁ ଜୀବନବ୍ୟାପୀ ସାଧନା ଲାଗି ଏବର୍ଷ ପଦ୍ମ ପୁରସ୍କାର ପାଇବେ କେନ୍ଦୁଝରର ମାଗୁଣୀ ଚରଣ କୁଅଁର। 85 ବର୍ଷ ବୟସରେ ଆଜି ବି ଚଳଚଞ୍ଚଳ ମାଗୁଣୀଙ୍କ ହାତ। କାଠ କଣ୍ଢେଇକୁ ନେଇ 45ରୁ ଅଧିକ ବିଷୟବସ୍ତୁ ଉପରେ ଚମତ୍କାର ନୃତ୍ୟ ପରିକଳ୍ପନା କରିପାରୁଥିବା ମାଗୁଣୀ ଏହି କଳାକୁ ରାଜ୍ୟର କୋଣ ଅନୁକୋଣରେ ପହଞ୍ଚାଇ ପାରିଛନ୍ତି। ବିଳମ୍ବରେ ହେଲେ ବି ପଦ୍ମ ଭଳି ସମ୍ମାନଜନକ ପୁରସ୍କାର ପାଇ ସେ ବେଶ୍ ଆନନ୍ଦିତ।
ଯାହା ହଉ, ନୁଚା ଛପା ମୁଁ ଜବରଦସ୍ତ କରି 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 ଲାଷ୍ଟରେ ଯେତେବେଳେ 72 ମସିହାରେ ମୁଁ ଦିଲ୍ଲୀ ଗଲି, ସେଠି ଭିପି ଗିରିଙ୍କ ଠାରୁ ଯେତେବେଳେ ସାର୍ଟିଫିକେଟ୍ ପାଇଲି, ସେଇଠୁ ସମସ୍ତେ ଖୁସି ହେଲେ। ତାପରେ କରିବା ପାଇଁ ସମସ୍ତେ ଅନୁମତି ଦେଲେ। ଆଉ ସେଇଦିନ ତ କଣ୍ଢେଇ ନାଚ ଚାଲିଛି ଏପର୍ଯ୍ୟନ୍ତ।
ନିରବଚ୍ଛିନ୍ନ ଉଦ୍ୟମ ଓ ଅବିଶ୍ରାନ୍ତ ପରିଶ୍ରମ କରି ନିଜର 1.5 ଏକର ବାଡ଼ିରେ 2500ରୁ ଅଧିକ ଔଷଧୀୟ ବୃକ୍ଷ ଉତାରିଥିବା କଳାହାଣ୍ଡି ଜିଲ୍ଲାର ଚର୍ଚ୍ଚିତ ଚେହେରା ପଟାୟତ ସାହୁ। ଜୁନାଗଡ଼ ବ୍ଲକ ନାନ୍ଦୋଲ ଗାଁର ଏହି ବୟୋବୃଦ୍ଧ ବ୍ୟକ୍ତି ଆଜିକୁ 35 ବର୍ଷ ଧରି ଦେଶର ବିଭିନ୍ନ ସ୍ଥାନରୁ ଔଷଧୀୟ ବୃକ୍ଷ ସଂଗ୍ରହ କରି ନିଜ ବାଡ଼ିରେ ଯତ୍ନ ସହକାରେ ଏସବୁକୁ ବଞ୍ଚାଇ ରଖିଛନ୍ତି। ଔଷଧୀୟ ବୃକ୍ଷର ଉପକାରିତା ଓ ଏହାର ବ୍ୟବହାର ଉପରେ ଲୋକଙ୍କୁ ସଚେତନ କରିଆସୁଛନ୍ତି ପଟାୟତ। ତାଙ୍କର ଏହି ମହତ୍ କାମ ଲାଗି କିଛିଦିନ ତଳେ ପ୍ରଧାନମନ୍ତ୍ରୀ ମନ୍ କି ବାତ୍ କାର୍ଯ୍ୟକ୍ରମରେ ସ୍ଥାନ ପାଇଥିଲେ ପଟାୟତ ସାହୁ।
ମାନେ ଯେଉଁଟା ସମ୍ପୂର୍ଣ୍ଣ ବୁଡ଼ିଯିବାର ଉପରେ ବସିଛି, ସେ ଗଛ ବେଶୀ କରି ଆମେ ଧ୍ୟାନ ଦେଇଛୁ। ଆର୍ କେନ୍ତା ସେଟା ବଞ୍ଚିକରି ରହବା। ଓଡ଼ିଶା ଷ୍ଟେଟ୍କୁ ହର୍ବଲ ଷ୍ଟେଟ୍ ହିସାବରେ ଘୋଷଣା କରାଯାଉ, କଳାହାଣ୍ଡି ଡିଷ୍ଟ୍ରିକ୍ଟକୁ ହର୍ବଲ ଡିଷ୍ଟ୍ରିକ୍ଟ ଘୋଷଣା କରାଯାଉ। ଏଇଠି ମୁଁ ସରକାରଙ୍କୁ ବି ଅନୁରୋଧ କରି କହୁଛି।
ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ଉପରେ ଦୀର୍ଘ 5 ଦଶନ୍ଧି ଧରି ଲେଖନୀ ଚାଳନା ଓ ଗବେଷଣା କରିଆସୁଥିବା ରାଜ୍ୟର ଅନ୍ୟତମ ବାଗ୍ମୀ ସାହିତ୍ୟିକ ଓ ଭାଷାବିତ୍ ଢେଙ୍କାନାଳର ପଣ୍ଡିତ ଅନ୍ତର୍ଯାମୀ ମିଶ୍ର ପାଇବେ ସମ୍ମାନଜନକ ପଦ୍ମଶ୍ରୀ। ଜଣେ ସ୍ତମ୍ଭକାର, ଜ୍ୟୋତିର୍ବିଜ୍ଞାନୀ ଏବଂ ବେଦାନ୍ତ ପ୍ରବକ୍ତା ଭାବେ ମଧ୍ୟ ଅଗାଧ୍ୟ ପାଣ୍ଡିତ୍ୟ ରଖିଥିବା ପଣ୍ଡିତ ଅନ୍ତର୍ଯାମୀ ମିଶ୍ର 37ଟି ପୁସ୍ତକର ରଚୟିତା। ତାଙ୍କ ଲିଖିତ ଅନେକ ବିଷୟବସ୍ତୁ ପିଲାଙ୍କ ପାଠ୍ୟପୁସ୍ତକରେ ସ୍ଥାନ ପାଇଛି। ଶ୍ରୀ ଜଗନ୍ନାଥଙ୍କ ଉପରେ ସହଜ, ସରଳ ଓ ବୋଧଗମ୍ୟ ରଚନା ପାଇଁ ସେ ଦେଶ ବିଦେଶରେ ପରିଚିତ।
ମୁଁ ଭାବୁନି ଏଇଟା ମୋର ବୋଲି, ଏଇଟା ଓଡ଼ିଆ ଜାତିର ବୋଲି ମୁଁ ଭାବୁଛି। ମୁଁ ତ କେବେ ଆଶା କରିନଥିଲି ମିଳିବ ବୋଲି। ମୋ ସାଧନାରେ ମୁଁ 54 ବର୍ଷ ହେଲା ଲାଗିଛି ଏବଂ ମୋର ବଡ଼ ସମ୍ବଳ ହେଉଛନ୍ତି ଶ୍ରୀ ଜଗନ୍ନାଥଙ୍କ କରୁଣା ଏବଂ ଲକ୍ଷ ଲକ୍ଷ ଶ୍ରୋତା ଆଉ ଲକ୍ଷ ଲକ୍ଷ ପାଠକ।
ଚଳିତ ବର୍ଷ ମୋଟ 106 ଜଣଙ୍କ ନାଁ ପଦ୍ମ ପୁରସ୍କାର ପାଇଁ ଘୋଷଣା ହୋଇଛି। ତା ଭିତରୁ 6 ଜଣ ପଦ୍ମ ବିଭୂଷଣ, 9 ଜଣ ପଦ୍ମଭୂଷଣ ଓ 91 ଜଣ ପଦ୍ମଶ୍ରୀ ସମ୍ମାନ ପାଇବେ। ବ୍ୟୁରୋ ରିପୋର୍ଟ, ଓଟିଭି।